ନମାମି ଶ୍ରୀମାତୃମୀରା ଅରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, Canto 1, The World's Tears। ଆମେ ଗତକାଲି ଆଲୋଚନା କରୁଥିଲେ ଅଶ୍ୱପତି ତାଙ୍କର ଏଇ ଦୁଃସାହସିକ ଚେତନାର ଯେଉଁ ଅଭିଯାତ୍ରା, ସେଇ ଅଭିଯାତ୍ରାରେ ଏକାକୀ ଯାତ୍ରୀ, ଦୁଃସାହସୀ ଯାତ୍ରୀ ସାଜି ଆଗେଇ ଚାଲିଛନ୍ତି। ଅସୀମ ଅନନ୍ତ ତାଙ୍କ ଚତୁର୍ଦିଗରେ ଘେରି ରହିଛନ୍ତି ଏବଂ ଉର୍ଦ୍ଧ୍ୱରୁ ଅଜ୍ଞେୟ ପୁରୁଷ ତାଙ୍କୁ ଦେଖି ଚାଲିଛନ୍ତି ସତର୍କ ଦୃଷ୍ଟିରେ। ସେ ଯାଇ ଏଭଳି ଗୋଟେ ପ୍ରାନ୍ତରେ ପହଞ୍ଚିଛନ୍ତି, ପ୍ରୋଫାଉଣ୍ଡ ଏକ୍ଜିଷ୍ଟେନ୍ସ, ଏକ ପ୍ରମହନୀୟ ସୃଷ୍ଟି, ଯେଉଁଠାରୁ ଅଜ୍ଞାତଙ୍କର ବିଶ୍ୱ ଉତ୍ଥିତ ହେଉଥିଲା। ତଥାପି ସେ ଜଗତ ଆମ ଜଗତ ସହିତ ସମ୍ପୂର୍ଣ୍ଣ ଭାବରେ ସମ୍ପର୍କିତ ହୋଇ ରହିଥିଲା। ସେ ଜଗତରେ ରହିଥିଲା ଏକ ଭିନ୍ନତା, ଯେଉଁଠାରେ ଯନ୍ତ୍ରଣା ମଧ୍ୟ ଆନନ୍ଦରେ ପରିଣତ ହୋଇଥିଲା। ସକଳ ଅଭିଜ୍ଞତା ଏକ ହିଁ ଯୋଜନାର ବିଷୟବସ୍ତୁ ଥିଲା। ସକଳ ଅଭିବ୍ୟକ୍ତି ବା ସକଳ ଅଭିବ୍ୟକ୍ତି ଥିଲା କେବଳ ସେହି ପରମିକଙ୍କର ସଶ୍ରଦ୍ଧା ଅଭିବ୍ୟକ୍ତି। ଏତିକି ପର୍ଯ୍ୟନ୍ତ ଆଲୋଚନା କରିଥିଲେ ଗତକାଲି, ପୃଷ୍ଠା 96ର 2 ନମ୍ବର ଲାଇନ୍ ପର୍ଯ୍ୟନ୍ତ। ଆଜି ଆମେ ଆରମ୍ଭ କରିବା ପୃଷ୍ଠା 96 ଲାଇନ୍ 3ରୁ। All came at once into his single view. Nothing escaped his vast intuitive sight. Nothing drew near he could not feel as keen. He was one spirit with that immensity. ବର୍ତ୍ତମାନ ଅଶ୍ୱପତିଙ୍କ ବିଷୟରେ ପ୍ରଭୁ ବର୍ଣ୍ଣନା କରି କହୁଛନ୍ତି, All came at once into his single view. ତତ୍କ୍ଷଣାତ୍ ତାଙ୍କ ନିକଟରେ ସବୁକିଛି ଆସି ଦୃଶ୍ୟମାନ ହେଲା। କିଭଳି ଭାବରେ? ନାଇଁ, his single view, ତାଙ୍କର ଏକକ ଦୃଷ୍ଟିର ପରିସରକୁ। ଆମର ଦୃଷ୍ଟି ହେଉଛି ୱାନ୍ ଡାଇମେନସନାଲ, ନାଇଁ? ଆଗକୁ ଦେଖିଲେ ଆଗକୁ ଦେଖୁଛୁ, କିଛିଟା ତେର୍ଛା ଦେଖିପାରୁଛୁ। ପଛକୁ ଦେଖିବା ପାଇଁ ହେଲେ ଆମକୁ ମୁଣ୍ଡକୁ ବୁଲେଇବାକୁ ପଡ଼ୁଛି। ପଛ ତ ଦେଖାଯାଉନି ଆଦୌ, ତଥାପି ଆମେ ଯେମିତି ମୁଣ୍ଡ ବୁଲଉଛୁ, ଆଖି ଦୁଇଟା ବୁଲୁଛି, ଆମର ଦୃଷ୍ଟି ସେତିକି ପର୍ଯ୍ୟନ୍ତ ସୀମିତ ହୋଇ ରହିଛି। କିନ୍ତୁ ତାଙ୍କର ସେ ଏକକ ଦୃଷ୍ଟି, ସିଙ୍ଗଲ ଭିଜନ, ସିଙ୍ଗଲ ଭ୍ୟୁ, ଦେଖୁ ଦେଖୁ ସେ ସବୁକିଛି ତାର 360 ଡିଗ୍ରୀ ପର୍ଯ୍ୟନ୍ତ, ମାନେ କେବଳ ମୁଁ ତାକୁ ଫିଜିକାଲି କହୁନାହିଁ, ଭୌତିକରୁ 360 ଡିଗ୍ରୀ କହୁନାହିଁ, ମାନେ ତାର ସବୁକିଛି ତାଙ୍କୁ ଜ୍ଞାତ ହୋଇଯାଉଛି। ତ ଏଇ ଦୃଷ୍ଟି ହେଉଛି ଏକ ପରାଦୃଷ୍ଟି, ଏହି ଦୃଷ୍ଟି ହେଉଛି ଏକ ସର୍ବାଙ୍ଗୀନ ଦୃଷ୍ଟି। All came at once into his single view. Nothing escaped his vast intuitive sight. ତାହା ହେଉଛି ଗୋଟେ ଇଣ୍ଟ୍ୟୁଟିଭ୍ ସାଇଟ୍, ଏକ ସମ୍ବୋଧିକ ଦୃଷ୍ଟି।
ସେଇ ସମ୍ବୋଧିକ ଦୃଷ୍ଟିଠାରୁ କିଛି ବି ଖସି ଚାଲି ଯାଉନାହିଁ, ଅଦେଖା ହୋଇ ରହୁନାହିଁ। ସବୁକିଛିକୁ ସେ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି। Nothing escaped. ସାମାନ୍ୟ କିଛି ମଧ୍ୟ ସେଠୁ ଖସି ଚାଲି ଯାଉନାହିଁ। ତାଙ୍କର ସେ ଯେଉଁ ସମ୍ବୋଧିକ ଦୃଷ୍ଟି, ଇଣ୍ଟ୍ୟୁଟିଭ ସମ୍ବୋଧି ଦୃଷ୍ଟି, ସେ ସମ୍ବୋଧି ଦୃଷ୍ଟିରୁ କିଛି ବି ଖସି ଚାଲି ଯାଉନାହିଁ। Nothing drew near he could not feel as kin. ଯାହା ବି ତାଙ୍କ ସନ୍ନିକଟକୁ ଆସୁଛି, ତାକୁ ସେ ନିଜର ଜ୍ଞାତି ପରିଜନ ଭଳି, ଆତ୍ମୀୟ ଭଳି ଅନୁଭବ କରୁଛନ୍ତି। ଏଭଳି କୌଣସି କିଛି ତାଙ୍କ ନିକଟକୁ ଆସୁନାହିଁ ଯାହାକୁ ସେ ଜ୍ଞାତି ପରିଜନ ଭାବରେ ସ୍ୱୀକାର କରିପାରୁନାହାନ୍ତି, ଗ୍ରହଣ କରିପାରୁନାହାନ୍ତି। ଅର୍ଥାତ୍ ସବୁକୁ ସେ ଜ୍ଞାତି ପରିଜନ ଭଳି, ସବୁକୁ ସେ ନିଜର ଆତ୍ମୀୟ ଭଳି ସ୍ୱୀକାର କରିପାରୁଛନ୍ତି, ଗ୍ରହଣ କରିପାରୁଛନ୍ତି। He was one spirit with that immensity, that immensity. ସେହି ଅପରିମେୟତା ସହ ସେ ଏକାତ୍ମ ହୋଇଗଲେ। ଏଇଟା ହେଉଛି ଆଇଡେଣ୍ଟିଟି, ୟୁନିଟି, ଏକାତ୍ମବୋଧ। ଆମେ ଯଦି ମାଙ୍କର ଧ୍ୟାନ ପ୍ରାର୍ଥନାକୁ ଦେଖିବା, ମାଙ୍କର ଧ୍ୟାନ ପ୍ରାର୍ଥନାରେ ଏହି ବୋଧଟିକୁ ପ୍ରାୟତଃ ଅନେକ ପ୍ରାର୍ଥନାରେ ମା ଉଲ୍ଲେଖ କରୁଛନ୍ତି। ମୁଁ ହୋଇଯିବି ତୁ, ମୁଁ ତୁରେ ପରିଣତ ହେବା, ଏକାତ୍ମ ହେବା। ଠିକ୍ ସେଇଭଳି ଭାବରେ ସେହି ଯେଉଁ profound existence, universe of the unknown, ଯାହା ଅଶ୍ୱପତିଙ୍କୁ ଦୃଶ୍ୟମାନ ହେଇଛି, ସେଇ ବିଶ୍ୱ ବ୍ରହ୍ମାଣ୍ଡ ସହିତ ସେ ନିଜକୁ ଏକାତ୍ମ କରିଦେଇଛନ୍ତି। ସବୁକିଛି ତାଙ୍କର ପରିଜନ ତୁଲ୍ୟ ପରିଣତ ହୋଇଛନ୍ତି। ଏଇଭଳି ଏକ ବ୍ୟାପକ ଚେତନା ଅଶ୍ୱପତି ପ୍ରାପ୍ତ ହୋଇଛନ୍ତି। ଏକ ସମ୍ବୋଧିକ ଦୃଷ୍ଟି ଯୋଗୁଁ ସବୁକିଛିକୁ ସେ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି। Images in supernal consciousness embodying the unborn who never dies, the structured visions of the cosmic self, alive with the toss of being's eternity, looked at him like form-bound spiritual thoughts, figuring the movements of the ineffable. Images in a supernal consciousness, in a supernal consciousness, ଏକ ଅତିମାନସିକ ଚେତନାରେ ପରିପୂର୍ଣ୍ଣ ହୋଇଥିବା ପ୍ରତିଛବି ସକଳ ପରାଚେତନାଧାରୀ। ମନୋଜ ଦାସ ତାକୁ ସୁପରନାଲ କନସିୟସନେସକୁ କହୁଛନ୍ତି ସ୍ୱର୍ଗିକ ଚେତନା। ସ୍ୱର୍ଗିକ ଚେତନାରେ ପୂର୍ଣ୍ଣ ହୋଇଥିବା ପ୍ରତିଛବି ସବୁ ସେ ସେହି ଅଜାତକୁ ପ୍ରତିମୂର୍ତ୍ତ କରୁଛି। Embodying the unknown who never dies, the unknown, sorry, unborn, ଅଜାତ, ଅଜନ୍ମ ପୁରୁଷ, ଯିଏ କେବେ ମୃତ୍ୟୁ ଲାଭ କରେ ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ ଦ୍ୱିତୀୟ ଅଧ୍ୟାୟରେ, ଶ୍ଲୋକ ସଂଖ୍ୟା ମନେ ପଡ଼ୁନାହିଁ, କେବଳ ଶ୍ଲୋକର ଅର୍ଦ୍ଧପଙ୍କ୍ତି ମୁଁ କହିବି, ଯେଉଁଟା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ, ନ ଜାୟତେ ମ୍ରିୟତେ ବା କଦାଚିତ୍, ଜନ୍ମ ହୁଏ ନାହିଁ ବା ମୃତ୍ୟୁ ଲଭେ ନାହିଁ। ଅନବର୍ନ, ସେହି ଅଜାତଙ୍କୁ ସେ ମୂର୍ତ୍ତ କରୁଛନ୍ତି, ଯାହାଙ୍କର କେବେ ହେଲେ ମୃତ୍ୟୁ ହୁଏ ନାହିଁ। କେଉଁମାନେ ନାଇଁ, the images of supernal in a supernal consciousness, ସ୍ୱର୍ଗୀୟ ଚେତନାରେ ପରିପୂର୍ଣ୍ଣ ହୋଇ ପ୍ରତିଚ୍ଛବିମାନେ ସେହି ଅଜାତ ତାଙ୍କୁ ପ୍ରତିମୂର୍ତ୍ତ କରୁଛନ୍ତି, ଯେଉଁ ଅଜାତଙ୍କର କେବେ ମୃତ୍ୟୁ ହୁଏ ନାହିଁ। The structured visions of the cosmic self, ଆଉ କାହାକୁ ପ୍ରତିମୂର୍ତ୍ତ, କେବଳ ସେ ଅନବର୍ନ, ମୃତ୍ୟୁ ଲଭନ୍ତି ନାହିଁ ତାହା ନୁହଁ, ଆହୁରି ମଧ୍ୟ ଅଧିକ କିଛି ରହିଛି। ଦି ଷ୍ଟ୍ରକ୍ଚର୍ଡ ଭିଜନ୍ସ, ସୁଗଠିତ ଯେଉଁ ଭିଜନ ରହିଛି, ଦୃଷ୍ଟି ରହିଛି, ସେଇ କସ୍ମିକ ସେଲ୍ଫ, ମହାଜାଗତିକ ପରମ ସତ୍ତା, ବିଶ୍ୱାତ୍ମା, କସ୍ମିକ ସେଲ୍ଫକୁ ବିଶ୍ୱାତ୍ମା କୁହାଯାଇପାରେ। ସେଇ ବିଶ୍ୱାତ୍ମାଙ୍କ ସୁଗଠିତ କ୍ରମବଦ୍ଧ ଯେଉଁ ଦୃଶ୍ୟାବଳୀ ରହିଛି, ସେସବୁକୁ ସେ ପରାଚେତନାରେ ପରିପୂର୍ଣ୍ଣ ହୋଇଥିବା ଏକ ଶକ୍ତି ସେଠାରେ ସୃଷ୍ଟି କରି ଚାଲିଛି। Alive with the touch of being's eternity, ଏବଂ ସେସବୁ ଜୀବନ୍ତ ହୋଇଯାଇଛନ୍ତି। କିଭଳି ଭାବରେ? With the touch of being's eternity, being's eternity, ସତ୍ତାର ଯେଉଁ ଚିରନ୍ତନତା ରହିଛି, ତାର ସ୍ପର୍ଶ ଯୋଗୁଁ ସବୁଗୁଡ଼ିକ ଜୀବନ୍ତ ହୋଇଛନ୍ତି। ଲୁକ୍ଡ ଆଟ୍ ହିମ୍, ଏବଂ ସେସବୁ ଅଶ୍ୱପତିଙ୍କୁ ଦେଖିଲେ। କିଭଳି? Like form bound spiritual thoughts. They are spiritual thoughts. ଯାହା ସବୁ ସୃଷ୍ଟ ହେଲା, ତାହା ଥିଲା ଅଧ୍ୟାତ୍ମ ଚିନ୍ତା ସକଳ, ଅଧ୍ୟାତ୍ମ ଭାବନା ସକଳ। କିନ୍ତୁ ସେଇ ଅଧ୍ୟାତ୍ମ ଭାବନା ଏକ ରୂପ ଗ୍ରହଣ କରିଛନ୍ତି, ଫର୍ମ ବାଉଣ୍ଡ, ରୂପାକାରବଦ୍ଧ ଅଧ୍ୟାତ୍ମ ଭାବନା ସବୁ ସେଇ ପରାଚେତନା ଧାରୀ ଯେଉଁ ପ୍ରତିଛବି ସବୁ ଅଜାତଙ୍କୁ, ଯାହା କେବେ ମୃତ୍ୟୁ ଲାଭ କରେ ନାହିଁ, ତାଙ୍କୁ ଯେଉଁମାନେ ସୃଷ୍ଟି କଲେ, ଯାହା ଥିଲା ବିଶ୍ୱାତ୍ମାଙ୍କର ସୁଗଠିତ ଶ୍ରେଣୀବଦ୍ଧ ଦୃଶ୍ୟାବଳୀ, ଯାହା ଶାଶ୍ୱତଙ୍କର ସ୍ପର୍ଶ ଯୋଗୁଁ ଜୀବନ୍ତ ହୋଇ ଉଠିଥିଲା, ସେହି ଅଧ୍ୟାତ୍ମ ଚେତନା ସକଳ ରୂପକାର ବା ରୂପ ଧାରଣ କରି ଅଶ୍ୱପତିଙ୍କ ଆଡ଼କୁ ଅନାଇ ରହିଲେ, ଦୃଷ୍ଟିପାତ କଲେ। Figuring the movements of the ineffable, ଅନିର୍ବଚନୀୟଙ୍କର ଗତିବିଧିକୁ ସେମାନେ ରୂପାୟିତ କଲେ, ଅର୍ଥାତ୍ ଅଧ୍ୟାତ୍ମ ଭାବନା ସକଳ ରୂପ ଗ୍ରହଣ କଲେ। ଆମେ କହିପାରିବେ ଏହି ପରିପ୍ରେକ୍ଷୀରେ ସେଇ ଯେଉଁ ପ୍ରାନ୍ତ, ସେଇ ଯେଉଁ ଜଗତ, ଅନନୋନଙ୍କର ୟୁନିଭର୍ସ, ଅଜ୍ଞାତଙ୍କର ବିଶ୍ୱ ବ୍ରହ୍ମାଣ୍ଡ, ତାହା ଥିଲା ଏକ ଅଧ୍ୟାତ୍ମ ଜଗତ। ଅଧ୍ୟାତ୍ମ ଭାବନା ସବୁ ରୂପ ଧାରଣ କରିଛନ୍ତି। Aspects of being donned world outline, forms that open moving doors on things divine became familiar to his hourly sight, the symbols of the spirit's reality.
The living bodies of the bodiless grew near to him, his daily associates. Aspects of being don world outline. ସତ୍ତାଙ୍କର ବିଭବ ସକଳ। ଡନ୍ ମାନେ put on, DON don, ବସ୍ତ୍ର ପରିଧାନ କରିବା। ସେମାନେ ପରିଧାନ କରିଛନ୍ତି କ'ଣ? ସତ୍ତାଙ୍କର ବିଭବ ସକଳ ସେମାନେ ପରିଧାନ କରିଛନ୍ତି। ୱାର୍ଲଡ ଆଉଟଲାଇନ୍, ପୃଥିବୀର ରୂପରେଖ ସେମାନେ ପରିଧାନ କରିଛନ୍ତି। ସେ ଅଧ୍ୟାତ୍ମ ଜଗତର ସତ୍ତା ସକଳ ପୃଥିବୀର ବା ଜଗତର, ଆମେ ଯେଉଁ ଜଗତରେ ଅଛୁ ସେଇ ଜଗତର ରୂପରେଖ ଧାରଣ କରିଛନ୍ତି। ସେମାନେ ହେଉଛନ୍ତି ସେହି ରୂପାକୃତି ସକଳ, ଫର୍ମସ୍, ସେହି ରୂପକାର ବା ରୂପାକୃତି ସେମାନେ, that open moving doors on things divine, ଯେଉଁମାନେ ଏକ ଚଳମାନ ସଚଳ ଦ୍ୱାର ସବୁକୁ ଉନ୍ମୁକ୍ତ କରନ୍ତି। କୁଆଡ଼କୁ? ଦିବ୍ୟ ବସ୍ତୁ ଆଡ଼କୁ। ମାଙ୍କର ଗୋଟେ ମେସେଜ ଅଛି, ଉଦ୍ଧୃତ କରି କହୁନାହିଁ, ତାର ଭାବାର୍ଥଟି କହୁଛି। There are windows in man that open towards infinite, towards the infinite. ମଣିଷର ଚେତନାରେ ଏଭଳି ଝରକା ସକଳ ରହିଛି ଯାହା ଅନନ୍ତଙ୍କ ଆଡ଼କୁ ଖୋଲି ହୋଇଯାଇଥାଏ ବା ଖୋଲା ରହିଥାଏ। କିନ୍ତୁ ସେହି ବାଣୀଟିର ଅପର ଅର୍ଦ୍ଧରେ ମା କହୁଛନ୍ତି, ଅନଫର୍ଚୁନେଟଲି, ଦୁର୍ଭାଗ୍ୟ ବଶତଃ, man has closed all those windows very carefully. ମଣିଷ କ'ଣ କରିଛି? ଯତ୍ନର ସହିତ, ସଯତ୍ନେ ସେଇ ଝରକା ସକଳକୁ ବନ୍ଦ କରି ରଖିଛି। ଝରକା ଅଛି, ଯେଉଁ ଝରକା ଅନନ୍ତଙ୍କ ଆଡ଼କୁ ଖୋଲି ହୋଇଯାଏ, କିନ୍ତୁ ତାହା ଅଦ୍ୟାବଧି ମଣିଷ ତାର ଚେତନାରେ ତାକୁ ଅତି ଯତ୍ନରେ ବନ୍ଦ କରିଦେଇଛି। ତାହାକୁ ଖୋଲା ଯାଇପାରିବ। ମା କହିଲେ, it can be opened. ଦୀର୍ଘ ଦିନରୁ ଯେହେତୁ ବନ୍ଦ ହୋଇଛି ମଣିଷ ଚେତନାରେ, ମଣିଷ ତାର ସୀମିତ ଯେଉଁ ଜୀବନ, ଯାହା ଘର ଓ ଜୀବିକା ଉପାର୍ଜନର ଅନୁଷ୍ଠାନ, ଏଇ ଦୁଇଟି ପରିଧି ଭିତରେ କେବଳ ଘୁରି ବୁଲୁଛି ମଣିଷର ଜୀବନ। ତାକୁ ମୁଁ ପରିବା ଏବଂ ପରିବାର ବୋଲି କହେ। ପରିବା ଏବଂ ପରିବାର, ପରିବାର ପାଇଁ ପରିବା, ଘରୁ ବାହାରିଲେ ହାଟ, ହାଟରୁ ବାହାରିଲେ ଘର। ଏଇ ସୀମିତ ଜୀବନ ଭିତରେ ମଣିଷ ସେଇ ଝରକା ବିଷୟରେ ସଚେତନ କେତେ ଅଛି କହିହେବ ନାହିଁ। ଯଦି ବା ମଣିଷ ଜାଣୁଛି ଏମିତି ଝରକା ତା ନିକଟରେ ଅଛି ଯାହା ଅନନ୍ତଙ୍କ ଆଡ଼କୁ ଖୋଲି ଯାଇପାରେ, କୌଣସି କାରଣବଶତଃ ସେ ତାକୁ ବନ୍ଦ କରିଦେଇଛି। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ତାକୁ ଖୋଲିବାର ଆବଶ୍ୟକତା ରହିଛି। ସମଗ୍ର ମାନବ ଜାତି କେମିତି ଖୋଲିବ? ମା ଦୁଇଟି ସର୍ତ୍ତ କହିଲେ। ଗୋଟିଏ ସର୍ତ୍ତ ହେଲା progressive and an ardent aspiration, ଏକ ଉଗ୍ର ଆସ୍ପୃହା, ଜିତଖୋର ଆସ୍ପୃହା, ଦୃଢ଼ ଆସ୍ପୃହା। ଏବଂ ଦ୍ୱିତୀୟ ସର୍ତ୍ତ ହେଲା ପ୍ରୋଗ୍ରେସିଭ ଡିସୋଲ୍ୟୁସନ ଅଫ ଇଗୋ, ଅହଂ ଚେତନାର କ୍ରମ ବିଳୟନ, କ୍ରମ ବିଳୟନ। ତ ଠିକ ବର୍ତ୍ତମାନ ଆମେ ସାବିତ୍ରୀ ମହାକାବ୍ୟକୁ ଫେରି ଆସିବା ଯେ ସେଇ ସତ୍ତା ମାନେ କ'ଣ କରନ୍ତି? କେଉଁ ସତ୍ତା ମାନେ? ଆସ୍ପେକ୍ଟସ୍ ଅଫ୍ ବିଇଙ୍ଗ, ସତ୍ତାଙ୍କର ସେଇ ବିଭବ ସକଳ, ଗୁଣ ସକଳ, ଯାହା ପୃଥ୍ୱୀର ପରିଚ୍ଛଦ ଧାରଣ କରିଛନ୍ତି, ସେମାନେ ସଚଳ ଦ୍ୱାର ସବୁ ଉନ୍ମୁକ୍ତ କରିଦିଅନ୍ତି ଦିବ୍ୟ ବସ୍ତୁ ସକଳ ପ୍ରତି, ଦିବ୍ୟ ବସ୍ତୁ ଆଡ଼କୁ। Became familiar to his hourly sight. ସେ ସବୁ ଗୁଡ଼ିକ ବର୍ତ୍ତମାନ ଅଶ୍ୱପତିଙ୍କର ଯେଉଁ ନିମିଷ ଦୃଷ୍ଟି, ଆୱାରଲି, ଆୱାରଲିଟିକୁ ଆମେ କହିପାରିବା ଯେମିତି କହୁ ନାଇଁ, ଆୱାରଲି ଆପ୍ରୋଚ୍ ମାନେ ଯଥାର୍ଥ ସମୟରେ ଆମେ, ଆପଣ ଠିକ୍ ସମୟରେ ଆସିଯାଇଛନ୍ତି, ରାଇଟ୍ ଆୱାର, ରାଇଟ୍ ନାଇଁ, your approach is hourly approach, ଠିକ୍ ସମୟରେ, ଯଥାର୍ଥ ସମୟ, ଠିକ୍ ଆୱାରଲି ସାଇଟ୍। ତାଙ୍କର ସେ ଯେଉଁ ଯଥାର୍ଥ ଦୃଷ୍ଟି ଥିଲା, ଠିକ୍ ସମୟରେ ଠିକ୍ ଦୃଷ୍ଟି, କିମ୍ବା ତାଙ୍କର ଯେଉଁ କ୍ଷଣିକ ମୁହୂର୍ତ୍ତ ଥିଲା, ସେଇ କ୍ଷଣିକ ମୁହୂର୍ତ୍ତର ଦୃଷ୍ଟିରେ ସେ ସବୁଗୁଡ଼ାକ, ସେ ଯେଉଁ aspects of being, they became familiar to him. ଅର୍ଥାତ୍ ଆମେ ଦେଖିବେ ଯେ ଅଶ୍ୱପତି ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି ଏଇ ଜଗତରୁ ଏବଂ ବିୟଣ୍ଡ ଆର୍ଥ, ପୃଥିବୀର ସେପାରିରେ ଥିବା ସେ ବିଶାଳ ଜଗତକୁ ସେ ପ୍ରବେଶ କରିଛନ୍ତି। କିନ୍ତୁ ଯେହେତୁ ଅଶ୍ୱପତିଙ୍କର ଚେତନା ମୁକ୍ତ ହୋଇସାରିଛି ପୃଥ୍ୱୀ ଚେତନା ଠାରୁ, ଯେଉଁଟା ଆମେ ଫିଫ୍ଥ କ୍ୟାଣ୍ଟୋରେ ପଢ଼ିଲେ, ପ୍ରଥମ ଅଧ୍ୟାୟ ପ୍ରଥମ ପର୍ବର, the yoga of the spirit's freedom and greatness. ତେଣୁ ସେଇ ଜଗତରେ ମଧ୍ୟ ସେ ସବୁକିଛି ତାଙ୍କର ଚିର ପରିଚିତ ଭଳି ତାଙ୍କୁ ଲାଗୁଛି। Became familiar to his hourly sight. ତାଙ୍କର ମୁହୂର୍ତ୍ତ ନିର୍ଭର ଦୃଷ୍ଟି, ମୁହୂର୍ତ୍ତ ଉପରେ ପ୍ରତିଷ୍ଠିତ ହୋଇଥିବା ଦୃଷ୍ଟି, ସେଇ ଦୃଷ୍ଟିରେ ସବୁକିଛି ତାଙ୍କୁ ଚିର ପରିଚିତ ଭଳି ଲାଗିଲା, ନିବିଡ଼ ଭଳି ଲାଗିଲା, ଘନିଷ୍ଠ ଭଳି ଲାଗିଲା। The symbols of the spirit's reality, the living bodies of the bodiless grew near to him. ଆଉ କ'ଣ ହେଲା? The symbols of the spirit's reality, what came to him, ଯାହା ସବୁ ତାଙ୍କ ନିକଟକୁ ଆସିଲା ତାହା ଥିଲା ପ୍ରତୀକାବଳୀ। କାହାର ପ୍ରତୀକାବଳୀ? ନାଇଁ, ସ୍ପିରିଟ୍ସ ରିଆଲିଟି, ଚୈତନ୍ୟଙ୍କର ବାସ୍ତବତା, ସ୍ପିରିଟ୍ସ ରିଆଲିଟି। ତ ସେଇ ଚୈତନ୍ୟଙ୍କ ବାସ୍ତବତାର ଯେଉଁ ପ୍ରତୀକାବଳୀ ଗୁଡ଼ିକ ତାଙ୍କ ନିକଟରେ ଆସି ପହଞ୍ଚିଲା, ସେଗୁଡ଼ିକ ଥିଲା the living bodies of the bodiless. ଚମତ୍କାର ଏଇ ପ୍ରସଙ୍ଗ। ବଡିଲେସ୍, ବିଦେହୀଙ୍କର ଜୀବନ୍ତ ଦେହ ସକଳ that have come out from it. ଆମେ ଯେମିତି ପଢ଼ିଲେ, ଅନବର୍ନ, ଅଜାତଙ୍କୁ ସେ ଜନ୍ମ ମାନେ ସୃଷ୍ଟି କରୁଛି। ଠିକ ସେମିତି ଯିଏ ବିଦେହୀ, ବଡିଲେସ୍, ବଡିଲେସ୍କୁ କ୍ୟାପିଟାଲରେ କରୁଛନ୍ତି, that is the supreme. ଆମେ ତାଙ୍କୁ ସେମିତି ବୁଝିପାରିବେ, ସେଇ ପରାଚେତନା ଯିଏ ବଡିଲେସ୍, ତାଙ୍କୁ ସେମାନେ ଜୀବନ୍ତ ଶରୀର ଗୁଡ଼ାକ ଦେଇଛନ୍ତି, ରୂପ ପ୍ରଦାନ କରିଛନ୍ତି। The symbols of the spirit's reality, the living bodies of the bodiless grew near to him. ତାଙ୍କର ସନ୍ନିକଟ ହେଲା। His daily associates, କେବଳ ଯେ ସନ୍ନିକଟ ହେଲେ ତାହା ନୁହଁ, his daily associates, ତାଙ୍କର ଦୈନନ୍ଦିନ ସହଚର ପାଲଟିଗଲେ ସେସବୁ। କିଏ? ଆସ୍ପେକ୍ଟସ୍ ଅଫ୍ ବିଇଙ୍ଗ, ସତ୍ତାଙ୍କର ବିଭବ ସକଳ ପାର୍ଥିବ ଆକାର ଧାରଣ କରି ଯେଉଁମାନଙ୍କର ସାମର୍ଥ୍ୟ ଅଛି ଦିବ୍ୟ ବସ୍ତୁ ପ୍ରତି ଦ୍ୱାର ସବୁକୁ ଉନ୍ମୁକ୍ତ କରିଦେବା, ସେ ସବୁ ଗୁଡ଼ିକ ତାଙ୍କର ମୁହୂର୍ତ୍ତ ନିର୍ଭର ଦୃଷ୍ଟି ନିକଟରେ ଚିର ପରିଚିତ ହେଲେ। ଚୈତନ୍ୟଙ୍କ ବାସ୍ତବତାରୁ ଉଦ୍ଭୂତ ହୋଇଥିବା ପ୍ରତୀକାବଳୀ ବିଦେହଙ୍କୁ ଶରୀର ପ୍ରଦାନ କରି ତାଙ୍କର ସନ୍ନିକଟ ହେଲେ ଏବଂ ତାଙ୍କର ନିତ୍ୟ ସହଚର ହେଲେ। ନିତ୍ୟ ସହଚର ଅର୍ଥାତ୍ ଚେତନା କେବଳ ଅଧ୍ୟାତ୍ମ ଚେତନା ହୋଇ ରହିଲା।
ପାର୍ଥିବ ଚେତନା ତାଙ୍କୁ ଆଉ ସ୍ପର୍ଶ କରିପାରୁନାହିଁ। The exhaustless sings of the unsleeping mind, letterings of its contact with the invisible, surrounded him with countless pointing signs. The voices of a thousand realms of life missioned to him her mighty messages. ଆଉ ଦୁଇଟି ଅନୁଭୂତିର କଥା ଏଠାରେ ପ୍ରଭୁ ପୁଣି ଉଲ୍ଲେଖ କଲେ। ଆଉ ଦୁଇଟି ଘଟଣା ଅଶ୍ୱପତିଙ୍କୁ ଆବିଷ୍ଟ କରୁଛି। ଆଉ ଦୁଇଟି ଅନୁଭବ ବା ଅନୁଭୂତି ଅଶ୍ୱପତିଙ୍କୁ ପ୍ରାପ୍ତ ହେଉଛି। ସେଇଟା କ'ଣ? The exhaustless sings of the unsleeping mind. Unsleeping mind, ଆମେ ଜାଣୁ ଯେ ସେ ଯେଉଁ ଆସ୍ପେକ୍ଟସ୍ ଅଫ୍ ବିଙ୍ଗ, ଏଠାରେ ଦୁଇଟି କଥା କହୁଛନ୍ତି, ଗୋଟେ ମାଇଣ୍ଡ କଥା କହୁଛନ୍ତି, ଗୋଟେ ଲାଇଫ୍ କଥା କହୁଛନ୍ତି। ସତ୍ତାଙ୍କର ସେଇ ବିଭବ ସକଳ ଭିତରୁ ଦୁଇଟିର ଉଲ୍ଲେଖ କରୁଛନ୍ତି ପ୍ରଭୁ। ଗୋଟିଏ ହେଲା ମନ ଏବଂ ଆଉ ଗୋଟିଏ ହେଲା ପ୍ରାଣ। ଏବଂ ମନ, ସେଇ ମନର ସ୍ଥିତି କେମିତି ଅଛି? ନାଇଁ, ଅନସ୍ଲିପିଂ ମାଇଣ୍ଡ, ନନିଦ୍ର ବୋଲି ମନୋଜ ଦାସ ଲେଖିଛନ୍ତି, ନନିଦ୍ର, ବିନିଦ୍ର, ଅନସ୍ଲିପିଂ ମାଇଣ୍ଡ। ଅନସ୍ଲିପିଂ ମାଇଣ୍ଡର ଅର୍ଥ ହେଉଛି ଏୱେକେଣ୍ଡ ମାଇଣ୍ଡ, ଜାଗ୍ରତ ମନ। ଏବଂ ସେଇ ଜାଗ୍ରତ ମନର କ'ଣ ରହିଛି? The exhaustless sings. Exhaustless, exhausted ମାନେ ଥକିଯିବା, ହାଲିଆ ହୋଇପଡ଼ିବା, କିନ୍ତୁ ଆଦୌ ଥକି ଯାଇ ନଥିବା ସେ ଯେଉଁ ସବଳ ଶକ୍ତିଶାଳୀ ପ୍ରଭାବଶାଳୀ ଯେଉଁ ଦୃଶ୍ୟ, ସେସବୁ କ'ଣ କଲା? Letterings of its contact with the invisible. Lettering ସେଠାରେ ଭର୍ବ ହେଉଛି ଲେଟର। ସେ କ'ଣ କରୁଛନ୍ତି? କଣ୍ଟାକ୍ଟ ୱିଥ୍ the ଇନଭିଜିବଲ୍, ଅଦୃଶ୍ୟଙ୍କ ସହିତ ସେଇ ସମ୍ପର୍କର ଏକ ଅକ୍ଷର ଲିପି, ଲିପିମାଳା, ଲେଟରିଙ୍ଗସ୍ ଯିଏ ଯୋଡ଼ି ଦେଇପାରେ, ସେଇ ସବୁ ସରାଉଣ୍ଡେଡ୍ ହିମ୍, ତାଙ୍କୁ ଘେରି ରହିଛନ୍ତି ବା ଘେରି ରହିଥିଲେ। କିଭଳି ଭାବରେ? With countless pointing signs. Countless, ଅଗଣନ ଅର୍ଥ ନିର୍ଦ୍ଦେଶକାରୀ ପ୍ରତୀକ, ପଏଣ୍ଟିଂ ଅର୍ଥାତ୍ମକ, ଯେଉଁଠାରେ କିଛି ଗୋଟେ ଅର୍ଥ ରହିଥିବ, ତ ସେଇ ସବୁ ତାଙ୍କୁ ଚତୁର୍ଦିଗରୁ ଘେରି ରଖିଲେ। The voices of a thousand realms of life. ଆମେ ଯେଉଁ ପ୍ରାଣର କଥା କହୁଛୁ ବା ମନର କଥା ଯାହା ବି କୁହାଗଲା, ଏସବୁ ଆମେ ଗୋଟେ ଗୋଟେ ଶବ୍ଦରେ କେବଳ ବୁଝିଛୁ, ଯାହା ଏକଦମ ସର୍ଫେସିଆଲ, ପୁରା ବାହ୍ୟ। ମନ, ପ୍ରାଣ ଏମିତି କହିଦେଉଛୁ ଆମେ, କିନ୍ତୁ ପ୍ରାଣର ମଧ୍ୟ ରହିଛି ଅସଂଖ୍ୟ ଜଗତ, ସହସ୍ର ରାଜ୍ୟ। ଥାଉଜେଣ୍ଡ ମାନେ ଏକ ଦୁଇ କରି ହଜାରେ ନୁହଁ, ମାନେ ଯେଉଁ ସହସ୍ର ସହସ୍ର, ହଜାର ହଜାର ଯେଉଁ ରିଅଲ୍ମସ୍ ବା ସାମ୍ରାଜ୍ୟ ରହିଛି ଜୀବନର, ପ୍ରାଣର। The voices of a thousand realms of life missioned to him. ସହସ୍ର ସଂଖ୍ୟକ ପ୍ରାଣରାଜ୍ୟରୁ କଣ୍ଠସ୍ୱର ସବୁ ଉତ୍ଥିତ ହେଉଛି ଏବଂ ମିଶନ ଟୁ ହିମ୍, ତାଙ୍କ ସମୀପକୁ ତାହା ପ୍ରେରିତ ହେଲା। ଏବଂ ସେ କଣ୍ଠସ୍ୱର କ'ଣ ଆଣିଦେଲା? Mission to him her mighty messages. ସେ ଯେଉଁ କଣ୍ଠସ୍ୱର, ସେ ପ୍ରାଣର ଯେଉଁ ପ୍ରଭାବଶାଳୀ ବାର୍ତ୍ତା ରହିଛି, ସେ ବାର୍ତ୍ତା ସବୁ ଆସି ଅଶ୍ୱପତିଙ୍କ ନିକଟକୁ ପହଞ୍ଚିଗଲା। କାରଣ ଏଇଠୁ ଆରମ୍ଭ ହେବ ରୂପାନ୍ତର। ଆମେ ଯଦି କହିପାରିବେ ମନର ରୂପାନ୍ତର। ମନ ରୂପାନ୍ତର କେମିତି ହେବ? ନାଇଁ, ଅନସ୍ଲିପିଂ ମାଇଣ୍ଡ, ଏୱେକେଣ୍ଡ ମାଇଣ୍ଡ, ଏକ ଜାଗ୍ରତ ମନ। ପ୍ରାଣ ବଳବନ୍ତ, ଶୁଦ୍ଧ ହେବ, ବଳବନ୍ତ ହେବ। ତ ପ୍ରାଣରାଜ୍ୟରୁ ସଂକେତ ବହନକାରୀ ଅର୍ଥାତ୍ମକ ଭାବନା ସକଳ ତାଙ୍କ ନିକଟ ପହଞ୍ଚୁଛି। ମନ ମଧ୍ୟ ସନ୍ଦୀପିତ ହେଉଛି। ଏହା ଅଶ୍ୱପତି ସେହି ଜଗତରେ ପ୍ରାପ୍ତ ହେଉଛନ୍ତି, ଦୃଷ୍ଟ ହଉ, ତାକୁ ସେ ଦେଖୁଛନ୍ତି, ପ୍ରାପ୍ତ କରୁଛନ୍ତି, ଅନୁଭବ କରୁଛନ୍ତି। ଆମେ ଆଜି ଏଇଠି ରହିବା, ଟିକେ ବଡ଼ ଲାଇନ୍ ଅଛି, ଆଗକୁ ଯାଇ ହେବନି। ପୁଣି ପରବର୍ତ୍ତୀ ଅଧିବେଶନରେ ଆମେ ଆଲୋଚନାକୁ ଆଗେଇ ନେବା। ଆଜି ଯେଉଁଠି ରହିଲେ ତାହା ହେଲା ପୃଷ୍ଠା 96ର 23 ନମ୍ବର ଲାଇନ୍।